ଏବେ ବି ପାଣି ଘେରରେ ଖୋର୍ଦ୍ଧା ବ୍ଲକର ଓରବରସିଂ, ବ୍ରଜମୋହନପୁର, ନରଣଗଡ଼ ପଞ୍ଚାୟତର 15ରୁ ଅଧିକ ଗାଁ। 8 ଦିନ ହେଲା ଗାଁରୁ ପାଣି ଛାଡୁନି। ଓରବରସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଓରବରସିଂ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ବ୍ରଜମୋହନପୁର ପଞ୍ଚାୟତର ସରଦାପୁର ଗାଁ ଦାଣ୍ଡରେ 12 ଫୁଟର ପାଣି। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ନରଣଗଡ଼ ପଞ୍ଚାୟତର ଓରମି, ମାନପୁର, କୁରମପଡ଼ାର ସ୍ଥିତି ସଙ୍ଗୀନ। ହେକ୍ଟର ହେକ୍ଟରର ଚାଷ ଜମିରେ 15 ଫୁଟ ଉଚ୍ଚତାର ବନ୍ୟାପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ମାନପୁରରେ କିଭଳି ସ୍ଥିତି ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ପ୍ରକୃତରେ ଏଠି ମାନପୁର ସ୍ଥିତି ତ ନିଶ୍ଚିତ ଭାବେ ଜାଣିବା, ଆମେ ସବୁ ତ ଜାଣିଛେ। ଗାଁ ଦାଣ୍ଡରେ ଏବେ ପ୍ରାୟ ଗାଁରେ 12 ଫୁଟରୁ ଅଧିକ ପାଣି ରହିଛି। ଲୋକଙ୍କର ତ ଦୁର୍ଦ୍ଦଶା କହିଲେ ନ ସରେ। ତଥାପି ବି ବର୍ତ୍ତମାନର ଆଜିକାର ଟିକେ ତାଜା ସ୍ଥିତି କ'ଣ ଅଛି ଲୋକଙ୍କୁ ଜଣାଇବା।
ଦେଖନ୍ତୁ ଇତିଶ୍ରୀ, ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 15ଟି ଗାଁ ଯେଉଁ ରାଜୁଆ ନଦୀର ବନ୍ୟା ପାଣି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ 3ଟି ପଞ୍ଚାୟତର 15ଟି ଗାଁ ପାଣି ଘେରରେ ରହିଛି। ଆମେ ଯେଉଁଠି ଅଛୁ ଇଏ ହେଉଛି ଓରବରସିଂ ପଞ୍ଚାୟତର ଡିହଖଳା ଗାଁ। ଏ ଡିହଖଳା ଗାଁର ଦୃଶ୍ୟ ରହୁଛି ଅତି ସଙ୍ଗୀନ ଦୃଶ୍ୟ। ଓ ଏ ଗ୍ରାମର ଯେଉଁ ପ୍ରଥମ ଯେଉଁ ରହିଛି ରାସ୍ତା ରହିଛି, ଏ ରାସ୍ତାରେ ପ୍ରାୟ ଅଣ୍ଟାଏ ଉଞ୍ଚର ପାଣି ଜମା ହେଇଛି ଏବଂ 4 ଫୁଟ 5 ଫୁଟ ଉଞ୍ଚର ପାଣି ଜମା ହେଇଛି। ଏବଂ ଏଇ ଯେଉଁ ରାସ୍ତା ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଇଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ଇଏ ମଧ୍ୟ ହିରିମୂଳକୁ ମଧ୍ୟ ରାସ୍ତା ରହିଛି। ଏଇପଟେ ମଧ୍ୟ କଣାସକୁ, ପୁରୀ ଜିଲ୍ଲା କଣାସକୁ ମଧ୍ୟ ରାସ୍ତା ରହିଛି। ରାସ୍ତାରେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଏଠି ଡଙ୍ଗା ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ପ୍ରଶାସନ ପକ୍ଷରୁ ବହୁ ଅଭିଯୋଗ ପରେ ଗତକାଲି ଡଙ୍ଗା ଏଠି ଦିଆଯାଇଛି ଏବଂ ଏଠି ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ଡଙ୍ଗା ସାହାଯ୍ୟରେ, ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ରାସ୍ତାରେ ପ୍ରାୟ 4 ଫୁଟ 5 ଫୁଟ ଉଚ୍ଚତାର ପାଣି ଜମି ରହିଛି ଏବଂ ହିରିମୂଳୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଇ ଯେଉଁ ଗାଁରେ ଆମେ ଅଛୁ ଇଏ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏବଂ ଓରବରସିଂ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଡଙ୍ଗା ମାଧ୍ୟମରେ ଲୋକେ ଯାତାୟାତ କରୁଛନ୍ତି। କ୍ୟାମେରା ପର୍ସନକୁ କହିବେ ଆମେ ଦର୍ଶକଙ୍କୁ ଦେଖେଇବେ, ଇଏ ହେଉଛି ସେଇ ଡଙ୍ଗା ଯେଉଁଟାକି ଦେଶୀ ଡଙ୍ଗା ଦିଆଯାଇଛି ଲୋକଙ୍କୁ, ଲୋକମାନେ ଏଠି ଯାତାୟାତ କରୁଛନ୍ତି। ଏଇ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପଚାରି ବୁଝିବା। 8 ଦିନ ହେଲା ବନ୍ୟା, ଆପଣ ପାଣି ଘେରରେ ବର୍ତ୍ତମାନ ରହିଲେଣି, କ'ଣ କହିବେ, କିଭଳି ଭାବେ ସ୍ଥିତି ରହିଛି?
ଆଜ୍ଞା, ବହୁତ ଅସୁବିଧା ହେଉଛି, ମାନେ ଯିବା ଆସିବାକୁ ବି ବେଶୀ ସୁବିଧା ହେଇପାରୁନି। ଆମର ଏ ଡଙ୍ଗାଟେ ଏବେ 4-5 ଦିନ ହେଲା ଆମେ ଚଲେଇଛୁ। ତାପରେ ଖାଇବା ରନ୍ଧା ଖାଦ୍ୟ ତ ମିଳୁଛି, ଏମିତି ଶୁଖିଲା ଖାଦ୍ୟ କିଛି ନାହିଁ, କେବଳ ରନ୍ଧା ଖାଦ୍ୟ ଗୋଟେ ଓଳି ଦିଆହେଉଛି ଆଉ ଗୋଟେ ଓଳି ପାଇଁ ହେଇଛି, କିନ୍ତୁ ହେଇପାରୁନି, ପାଣି ତ ଚାରିଆଡ଼େ ବୁଡ଼ିଛି, ଅସୁବିଧା ପାଇଁ ହେଇପାରୁନି।
ନିଶ୍ଚିତ ଭାବରେ ଆମେ ଦେଖି ବି ପାରୁଛୁ, ପାଣି ପିଇବା ପାଣି ମଧ୍ୟ କିଛି ଲୋକ ଧରିକି ରହିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ରନ୍ଧା ଖାଦ୍ୟ ହିଁ କେବଳ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉନି। ଏତିକି ଲୋକଙ୍କୁ ମିଳିପାରୁଛି ବର୍ତ୍ତମାନ ଯାହା ସୂଚନା, ଏବଂ ଲୋକଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଅନୁମାନ କରି ହେଉଥିବ ଯେଉଁଭଳି ସ୍ତରରେ ପାଣି ବର୍ତ୍ତମାନ ବି ଅଛି। ଲୋହିତ ନାରାୟଣ ମହାପାତ୍ର ମୋ ସହଯୋଗୀ ଦେଖାଉଥିଲେ ବର୍ତ୍ତମାନ ଅଧିକ କିଭଳି ରହିଛି ସ୍ଥିତି, ତାଜା ସ୍ଥିତି ସମ୍ପର୍କରେ।